ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ସମଗ୍ର ଯିଏ ଅନ୍ଧକାରରୁ ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଦୁନିଆରେ ଯେତେ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ମଧ୍ୟ ଗୁରୁଙ୍କ ସ୍ଥାନ ସର୍ବଦା ଉଚ୍ଚରେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଏସ୍କେସି ବିଦ୍ୟାଳୟରେ ଗୁରୁ ପୂଜନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିପତ୍ରପୁର ସାମନ୍ତସିଂହାର କେଳୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୁରୁ ପୂଜନ ଉତ୍ସବ ପାଳିତ ହୋଇଯାଇଛି। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ପୂଜାର୍ଚ୍ଚନା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ପ୍ରଶଂସନୀୟ।
ନମସ୍କାର, ମୁଁ ଏସ୍କେସି ହାଇସ୍କୁଲ ଛାତ୍ର ପତ୍ରପୁରର ଛାତ୍ର କହୁଛି ଏବଂ ଆମେ ଆଜି ଗୁରୁ ଦିବସରେ ଆମକୁ ଗୁରୁମାନଙ୍କୁ ଆମେ ଗୁରୁ ଦିବସ ଅଭିନନ୍ଦନ ଜଣାଇ ଆମେ ତାଙ୍କୁ ବନ୍ଦନା କରୁଛୁ ଏବଂ ଗୁରୁମାନଙ୍କଠାରୁ ଆମେ ଶିକ୍ଷା ଲାଭ କରିଥାଉ। ଏହି ଦିନ ଆମର ବହୁତ ଖୁସିର ଉତ୍ସବ ଦିନ ହୋଇଥାଏ। ଗୁରୁ ବନ୍ଦନା କରି ଆମେ ଗୁରୁମାନଙ୍କୁ ଅଭିନନ୍ଦନ ଜଣାଇ ଗୁରୁମାନଙ୍କୁ ଖୁସି କରିଥାଉ ଏବଂ ସେ ଆମକୁ ବହୁତ ଶିକ୍ଷା ଦେଇଥାନ୍ତି ଏବଂ
ହାଇସ୍କୁଲ ପତ୍ରପୁରର 10th କ୍ଲାସ୍ର ଜଣେ ଷ୍ଟୁଡେଣ୍ଟ। ଆଜି ଆମ ସ୍କୁଲରେ ଗୁରୁ ଦିବସ ପାଳିତ ହୋଇଛି, କିନ୍ତୁ ବର୍ଷା ହେଉଥିବାରୁ ଟିକେ ଅସୁବିଧା ହେଇଯାଇଛି କାର୍ଯ୍ୟକ୍ରମରେ। କିନ୍ତୁ ଆମେ ଚେଷ୍ଟା କରିଛୁ, ଆମ ଯଥାସାଧ୍ୟ ଚେଷ୍ଟା କରିଛୁ ଆମ ଟିଚର୍ସମାନଙ୍କୁ ସବୁକିଛି ଦେବା ପାଇଁ ଏବଂ ଭଲ ଭାବେ ଗୁରୁ ଦିବସ ପାଳନ କରିବା ପାଇଁ। ଆଉ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲୁ, କିନ୍ତୁ ବର୍ଷା ପାଇଁ ହେଇପାରିଲାନି। ଆଉ କିନ୍ତୁ ସଙ୍ଗ ହେଇଛି, ଡିବେଟ୍ ହେଇଛି ଆଉ ମ୍ୟାମ୍ ମାନଙ୍କୁ ସମ୍ବର୍ଦ୍ଧନା ବି କରାଯାଇଛି। ତେଣୁ ଭଲ ଭାବେ ଆମେ ଚେଷ୍ଟା କରୁଛୁ ଗୁରୁ ଦିବସ ପାଳନ କରିବା ପାଇଁ ଏବଂ ନେକ୍ସଟ ଟାଇମ୍ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ଏସ୍କେସି ହାଇସ୍କୁଲ ସ୍କୁଲ ପତ୍ର ଛାତ୍ର। ମୁଁ ଏଇ ସ୍କୁଲ ଆଜି ଗୁରୁ ଦିବସ ପାଳନ କରାଯାଉଛି। ଏଠି ବହୁତ ପିଲାମାନେ ସବୁ ଆୟୋଜନ କରିକି, ଗୁରୁମାନଙ୍କୁ ନିମନ୍ତ୍ରଣ କରିକି ଏହି ଗୁରୁ ଦିବସ ପାଳନ କରିଛୁ। କିନ୍ତୁ ଏହି ବର୍ଷା ହୋଇଥିବାରୁ ଗୁରୁ ଦିବସ ଠିକ୍ସେ ପାଳନ ହୋଇପାରିଲା ନାହିଁ। କିନ୍ତୁ ତଥାପି ସଙ୍ଗ, ଡିବେଟ୍ ଏବଂ ବହୁତ ଖୁସିରେ ପାଳନ କଲୁ। ଆଉ ଆଗକୁ ଚେଷ୍ଟା କରି ଭଲ ପାଳନ କରିବା ପାଇଁ।
ଗୁରୁ ଦିବସର ଗୁରୁବନ୍ଦନା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲ ଚନ୍ଦନ ସହିତ ବନ୍ଦାପନା ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଦାସଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି ପ୍ରକଟ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଶୁଭ ମନାସିଥିଲେ।
ମୁଁ ଆରାଧନା ଦାସ, ହେଡ଼ମାଷ୍ଟର, ଏସ୍କେସି ହାଇସ୍କୁଲ, ପତ୍ରପୁର।
କ'ଣ କହିବେ, ଆଜି ଗୁରୁ ଦିବସ କାର୍ଯ୍ୟକ୍ରମ?
ଆଜି ଖୁବ୍ ନିଆରା କାର୍ଯ୍ୟକ୍ରମ ଆମ ପିଲାମାନେ ସବୁ ଆରେଞ୍ଜ କରିଥିଲେ। ଆମକୁ କିଛି ଜଣେଇ ନଥିଲେ କାଲିଠାରୁ। ତେଣୁ ସେମାନେ ବଢ଼ିଆ ଭାବରେ ଆରେଞ୍ଜ କରିଥିଲେ। ଆମକୁ ପୂଜା ଅର୍ଚ୍ଚନା କଲେ, ଗୋଡ଼ ଧୋଇଦେଲେ। ଯାହା ହଉ, ପିଲାମାନଙ୍କର ଏତିକି ସଂସ୍କୃତି ତାଙ୍କର ବଞ୍ଚିକି ରହିଛି, ସେଇଟା ବହୁତ ଖୁସି ଲାଗିଲା ଆଜି।
ପିଲାମାନଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ମୁଁ ପିଲାମାନଙ୍କୁ ସବୁବେଳେ ଚାହୁଁଛି, ଆଗେ ଗୋଟେ ଭଲ ମଣିଷ ହୁଅ। କାରଣ ଆମର ଏଇ ଆମ ଭାରତରେ ସବୁ ଏବେ ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମଣିଷଙ୍କ ସଂଖ୍ୟା କମି କମି ଯାଉଛି ଯେଉଁମାନଙ୍କର ମାନବିକତା ଥିବ। ତେଣୁ ମୁଁ ସବୁବେଳେ ଚାହିଁବି ଗୋଟେ ପିଲା ତା ସମାଜ ପାଇଁ କାମ କରୁ। ଯଦି ସେ ସମାଜ ପାଇଁ ଯଦି କାମ କିଛି ନ କଲା, ତା ନିଜ ପାଇଁ ଯଦି ସେଲ୍ଫ ସେଣ୍ଟର୍ଡ ହେଇଗଲା, ତାହେଲେ ସେ ପିଲା ପ୍ରକୃତରେ କୌଣସି ଦେଶର ଉନ୍ନତିରେ ଲାଗିବନି। ତେଣୁ ମୁଁ ସବୁବେଳେ ମୋ ପିଲାମାନଙ୍କୁ କହେ, ତୁମେ ଭଲ ମଣିଷ ହୁଅ, ସମାଜକୁ କିଛି ଦିଅ।
ଆଜିକାଲି ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ ଯେଉଁ ଦିଗ ଦେଇ ଗତି କରୁଛି, ଏଥିରେ ପିଲାମାନଙ୍କର ଯେଉଁ ନିଆରା ପରମ୍ପରା ଏଠି ଦେଖାଗଲା ଯେ ପିଲାମାନେ ଠିକ୍ ଗୁରୁ ପୂଜନ କାର୍ଯ୍ୟକ୍ରମ କଲେ, ତ କେତେଦୂର ଏ ପିଲାମାନେ ସଂସ୍କାର ଉପରେ ଶିକ୍ଷା ଲାଭ କରୁଛନ୍ତି?
ମୁଁ ତ ବହୁତ ଖୁସି ହେଇଗଲି। ଯାହା ହଉ, ଆଜି ଯେଉଁ ସମାଜର ସ୍ଖଳନ ଦେଖାଯାଉଛି, ପିଲାମାନେ ଉଚ୍ଛୃଙ୍ଖଳିତ ହେଉଛନ୍ତି, କିନ୍ତୁ ଆମର ପିଲାମାନେ ବହୁତ ବଢ଼ିଆ ଭାବରେ ଆଜି ପାଳନ କଲେ ଗୁରୁ ପୂଜନ କାର୍ଯ୍ୟକ୍ରମ। ଆଉ ବହୁତ ପରିବେଶ ବି ନିଆରା ଥିଲା ଆଉ ଭଲ ଲାଗିଲା ଆଜି।
ପିଲାମାନଙ୍କୁ କ'ଣ ଆଶୀର୍ବାଦ ଦେବେ?
ମୁଁ ସବୁବେଳେ ଆଶୀର୍ବାଦ କରୁଛି, ସେମାନେ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କର କାମ ସେବାରେ ଲାଗନ୍ତୁ। ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି, ସେଇମାନେ ହିଁ ପ୍ରକୃତ ମଣିଷ। ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି, ସେମାନଙ୍କୁ ମୁଁ ମଣିଷରେ ଗଣେ ନା। ତେଣୁ ମୁଁ ସବୁବେଳେ ଚାହିଁବି ମୋ ପିଲାମାନେ ଅନ୍ୟମାନଙ୍କର କାମରେ ଲାଗନ୍ତୁ।
ସ୍ନେହା ମହାନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଗୁରୁ ଦିବସ। ମୁଁ ହେଉଛି ଏସ୍କେସି ହାଇସ୍କୁଲର ଛାତ୍ରୀ। ଆଜି ଆମେ ଆମ ଗୁରୁମାନଙ୍କର ସ୍କୁଲରେ ପୂଜା କଲୁ, କାହିଁକି ନା ଗୁରୁ ଆମକୁ ପଥ ପ୍ରଦର୍ଶନ କରୁଛନ୍ତି। ଗୁରୁ ଆମ ଜୀବନର ବାଟକୁ ସରଳ, ସୁନ୍ଦର ଓ ମଜବୁତ କରିଦେଉଛନ୍ତି। ସେଥିପାଇଁ ଆମେ ପ୍ରଥମେ ଆଜି ଗୁରୁମାନଙ୍କର ପାଦ ବନ୍ଦନା କଲୁ। ତାପରେ ଆମେ ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କଲୁ। ତାପରେ ଆମେ ତାଙ୍କ ପାଇଁ କିଛି ଆମ ସାଥୀମାନେ ଡିବେଟ୍ ପ୍ରସ୍ତୁତ କରିଥିଲେ। ତାପରେ ତାଙ୍କୁ ସ୍ୱାଗତ ଜଣାଇକି ଆମେ ଗୁରୁ ବନ୍ଦନା ଆଜି କଲୁ।
ଏସ୍କେଏସ୍ ହାଇସ୍କୁଲର ଛାତ୍ରୀ ସୁନିତା ରାଣୀ ନାୟକ। ଆଜି ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ହେଉଥିଲା।
ସମଗ୍ର ଭାରତବର୍ଷରେ ମଧ୍ୟ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୋଇଥାଏ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ସମଗ୍ର ଯିଏ ଅନ୍ଧକାରରୁ ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଦୁନିଆରେ ଯେତେ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ମଧ୍ୟ ଗୁରୁଙ୍କ ସ୍ଥାନ ସର୍ବଦା ଉଚ୍ଚରେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଅଜ୍ଞାନରୁ ଯେ ଜ୍ଞାନୀ କରିଥାନ୍ତି ଯେଉଁମାନଙ୍କୁ, ସେ ହେଉଛନ୍ତି ଗୁରୁ। ବଗିଚାରେ ମାଳି ସଦୃଶ, ସେ ବଗିଚାରେ ମାଳି ସଦୃଶ ଗୁରୁ ମଧ୍ୟ ଆମକୁ ଶିଷ୍ୟ ଭଳି ଆମକୁ ଉଜ୍ଜଳ ଭବିଷ୍ୟତ ଗଠନ କରିଥାନ୍ତି ଗୁରୁ। କେବେ ହେଲେ ଗୁରୁଙ୍କୁ ନିନ୍ଦା କରିବା ନାହିଁ। ସେଇଭଳି ଶିଷ୍ୟ ଅଛନ୍ତି ଉପମନ୍ୟୁ, ଏକଲବ୍ୟ ଏବଂ ଆରୁଣୀଙ୍କ ପରି ଶିଷ୍ୟ ହେବା ଆବଶ୍ୟକ। ଗୁରୁଙ୍କ କଥା ମାନି ଚଳିଲେ ଆମେ ନିଶ୍ଚୟ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବା।
ପ୍ରକୃତିର ବଳୟ ଭିତରେ ଏହି ବିଦ୍ୟାଳୟ ଏକ ସଂସ୍କାରୀ ମଣିଷ ତିଆରି କରିବାର କାରଖାନା ପାଲଟି ଯାଇଛି। ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ନିଆରା, ଯାହାକି ଭଲ ମଣିଷ ଗଢ଼ି ତୋଳିବାର ନମୁନା ପରିପ୍ରକାଶ କରିପାରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।